ଆଜି ଆପଣମାନଙ୍କ ପାଇଁ ମୁଇଁ ରଜ ସ୍ପେସିଆଲ୍ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଦୁଧରା ପିଠା ନେଇକି ଆସିଛେ। ଆପଣମାନେ ତ ଦେଖିପାରୁଥିବେ ଦୁଧରା ପିଠାଟା କେଡ଼େ ସୁନ୍ଦର ଦିଶୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କୁ ସାଙ୍ଗସାଥିକୁ ସବୁ ଏ ଭିଡ଼ିଓ ସବୁ ସେୟାର କରିବେ। ଦେଖୁନ୍ କେତେ କ'ଣ ଲାଗୁଛେ ମୁଗ ଦୁଧରା ପିଠାଟା, ଆପଣମାନେ ତ ଦେଖିପାରୁଥିବେ। ଚାଲୁନ୍ ଏବେ ଆମେ ରେସିପିଟା ଆରମ୍ଭ କର୍ମା।
ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍ ଆଜି ଆମେ ପଶ୍ଚିମ ଓଡ଼ିଶାର ଫେମସ୍ ମୁଗ ଦୁଧରା ପିଠା ବନାମା। ଏଇଟା ଦୁଧରା ପିଠା ବନାବା ଲାଗି ମୁଇଁ ମୁଗ ଆଉ ଏଇଟା ଅରୁଆ ଚାଉଳକେ ମୁଇଁ 5-6 ଘଣ୍ଟା ହେଲାନ ବତୁରେଇ ଦେଇଛେ। ଆପଣମାନେ ତ ଜାଣିଛନ୍ ମୁଗ ଆଉ ଅରୁଆ ଚାଉଳଟା ଟିକେ ଜଲ୍ଦି ବତୁରି ଆଇସି। ଦେଖୁନ୍, ଏଇଟା ମୁଇଁ ଏଠାନେ ଏନ୍ତା ମୁଗ ନେଇଛେ, ଆପଣମାନେ ଚାହିଁଲେ ଗୋଟା ମୁଗ ନେଇପାରିବେ ଆଉ ଏଥିରେ ଅରୁଆ ଚାଉଳ ହିଁ ଦେବେ। ଇ କପ୍ରେ ଏଇଟା ମୁଇଁ 2 କପ୍ ମୁଗ ନେଇଛେ ଆର୍ 1 କପ୍ ଆମେ ଚାଉଳ ନେଇଛେ। ମୁଗ ଚାଉଳକେ ଟିକେ ମୁଇଁ ଭଲସେ ଧୋଇ ଦେଇଛେ। ଚାଲୁନ୍ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ତାହାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଏଇଟା ମୁଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ, ସେଥିରେ ସେ ମୁଗ ଆଉ ଚାଉଳକେ ଦେଇଦେମା, ଏକାସାରି ଗ୍ରାଇଣ୍ଡିଙ୍ଗ କରିଦେମା ଦୁଇଟା। ଏଇ ଦୁଧରା ପିଠା ତ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି, ଘରେ ଘରେ ପୁରା ବନାଯାଇସି। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ବନାବାର୍ ଲାଗି। ଭିଡ଼ିଓଟା ଦେଖୁନ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଦେଖୁନ୍, ମୁଇଁ ସବୁ ମୁଗକେ ଦେଇଦେଲିନ, ଏବେ ସେଥିରେ ସେ ଚାଉଳକେ ଦେଇଦେମି। ଦେଖୁନ୍, ସବୁ ଚାଉଳକେ ବି ଦେଇଦେଲିନ। ମୁଗ ଆଉ ଚାଉଳରେ ଗ୍ରାଇଣ୍ଡିଙ୍ଗ କରବା ଲାଗି ଜଷ୍ଟ ଟିକେ ନ ପାଣି ଦେବେ, ଅଧିକା ପାଣି ନାଇଁ ଦେବେ। ପାନିଆ ହେଇଗଲେ ଆର୍ ପିଠାଟା ନାଇଁ ହୁଏ। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ସେ ମୁଗ ଆଉ ଚାଉଳକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖୁନ୍, ଖଦଲିଆ ଗ୍ରାଇଣ୍ଡିଙ୍ଗ ନାଇଁ କରିବେ, ଚିକଣ କରିବେ। ଗୋଟେ ବାଉଲରେ ତାହାକେ ରଖିଦେମା। ଦେଖୁନ୍, ମୁଇଁ ବେଶୀ ପାନିଆ ନାଇଁ କରିକି ବେଶୀ ଡବଲ ନାଇଁ କରି ମୁଇଁ ଏତ୍କିରେ ଗ୍ରାଇଣ୍ଡିଙ୍ଗ କରିଛେ। ଏତ୍କିରେ ଥିଲେ ପିଠାଟା ଭଲ୍ ହେସି ବନାବା ଲାଗି। ଏଇଟା ସେ ମୁଗ ପିଠାରେ ବନାବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ପାନମଧୁରୀ 1 ଚାମଚ ନେଇଛେ, ଆଉ ଏଇଟା ଦୁଇଟା ଗୁଜୁରାତିକେ ମୁଇଁ ପୁରା ଗୁଣ୍ଡ କରିଦେଇଛେ। ଏଇଟା ଦେଲେ ବହୁତ ଟେଷ୍ଟ ଲାଗ୍ସି ପିଠାଟା ଖାଇବା ଲାଗି। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ନେଇଛେ। ଆଉ ଏଇଟା ସେ ନଡ଼ିଆକେ ମୁଇଁ ଦେଖୁନ୍ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଆପଣମାନକେ ଚାହିଁଲେ ବୋଲେ ସେ ନଡ଼ିଆକେ କୁରିକି ବି ଦେଇପାରିବେ, ବାକି ଇ ପିଠାରେ ଏନ୍ତା ପିସ୍ ପିସ୍ କରି କାଟିକି ଦେଲେ ନଡ଼ିଆ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଆଉ ଏଇଟା ମୁଇଁ ସ୍ୱାଦ ଅନୁସାରେ ଚିନି ନେଇଛେ, ଆପଣମାନେ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ। ସେ ପିଠଉରେ ସ୍ୱାଦ ଅନୁସାରେ ଲୁଣ ଦେମା, ଆଉ ସେ ଗୁଜୁରାତି ଗୁଣ୍ଡ ଦେମା, ଆଉ ସେ ପାନମଧୁରୀ ଦେମା, ଆଉ ସେ ନଡ଼ିଆକେ ଦେଇଦେମା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେମା। ଚିନି କି ଗୁଡ଼ ଆପଣମାନେ ନିଜ ହିସାବରେ ଦେବେ। ଚାଲୁନ୍ ଏବେ ତାହାକେ ଟିକେ ଫେଣ୍ଟି ଦେମା ଭଲସେ। 4-5 ମିନିଟ୍ ପୁରା ଫେଣ୍ଟି ଦେବେ। ଯେତିକି ଫେଣ୍ଟବେ ବୋଲେ ସେତିକିଟା ପୁରା ପିଠାଟା ଭଲ ହେବା। ଦେଖୁନ୍, ମୁଇଁ ପୁରା 4-5 ମିନିଟ୍ ପୁରା ଫେଣ୍ଟି ଦେଲିନ ଭଲସେ। ସେ ଦୁଧରା ପିଠା ଛାନବା ଲାଗି ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଇଁ ଦେଖୁନ୍ ରିଫାଇନ୍ ତେଲ ଗରମ କରିଦେଇଛେ। ରିଫାଇନ୍ ତେଲ ଗରମ ହେଇଗଲାନ ବି। ଦେଖୁନ୍, ସେ ତେଲ ଗରମ ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିଥିବେ, ହାଇରେ ନାଇଁ ରଖିବେ କି ଲୋରେ ନାଇଁ ରଖିବେ। ଚାଲୁନ୍ ବି ସେ ପିଠଉକେ ଦେଇଦେମା। ଏଟାକେ 2-3 ମିନିଟ୍ ଛାଡ଼ିଦେମା। 2-3 ମିନିଟ୍ ହେଇଗଲାନ, ସେ ପିଠାଟା କେତେ ସୁନ୍ଦର ଫୁଲି ଯାଇଛେ ଦେଖୁନ୍। ତାକେ ଟିକେ ଆମେ ଏଛେନ୍ ଲେଉଟେଇ ଦେମା। ଏଟାକେ ବି ଏନ୍ତା ତଳ ସାଇଡ଼ଟା ଭଲସେ ହେବା ଲାଗି 2-3 ମିନିଟ୍ ଟିକେ ଛାଡ଼ିଦେମା। କଢ଼େଇରେ ଆପଣମାନେ ଗୁଟେ ଗୁଟେ ଛାଣବେ। ଯଦି ବଡ଼ କଢ଼େଇ ହେଇଥିବା, ଯଦି ଅଧିକା ତେଲ ହେଇଥିବା ବେଲେ ଆପଣମାନେ ଦୁଇଟା ଏକାସାରେ ବି ଛାଣି ପାରବେ। ଦେଖୁନ୍, 2-3 ମିନିଟ୍ ହେଇଗଲାନ, ସେ ପିଠାକେ ଆଉ ଥରେ ଲେଉଟେଇ ଦେମା। ପିଠାଟା ପୁରା ହେଇଗଲାନ, ଏବେ ତାକେ ତେଲରୁ ଛାଣିଦେମା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ରଖିବେ, ନହେଲେ ପିଠାଟା ପୋଡ଼ିଯିବା। ଦେଖୁନ୍ କେଡ଼େ ସୁନ୍ଦର ଫୁଲିଛେ ସେ ଦୁଧରା ପିଠାଟା। ତାହାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା।
ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରି ଆମେ ସବୁ ଛାଣିଦେମା। 3 ମିନିଟ୍ ହେଇଗଲାନ, ସେ ପିଠାକେ ଆମେ ଉଲ୍ଟେଇ ଦେମା ଏବେ। ଆଉ 2-3 ମିନିଟ୍ ତାକେ ହେବା ଲାଗି ଛାଡ଼ିଦେମା। ଆଉ 2-3 ମିନିଟ୍ ହେଇଗଲାନ, ସେ ପିଠାକେ ଏବେ ଲେଉଟେଇ ଦେମା। ପିଠା ହେଇଗଲାନ, ତାକେ ତେଲରୁ ଏବେ ଛାଣିଦେମା। ମୁଇଁ ସବୁ ସେ ଦୁଧରା ପିଠା ବନେଇ ସାରିଲିନ। କେଡ଼େ ସୁନ୍ଦର ଦିଶେ ସେ ପିଠା ଦେଖୁନ୍। ଏଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ପିଠା ପୁରା କେଡ଼େ ସୁନ୍ଦର ଫୁଲିଛେ। ମୁଇଁ ତାର ଦୁହି ସାଇଡ଼୍ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଦୁହି ସାଇଡ଼୍ କେଡ଼େ ସୁନ୍ଦର ହେଇଛେ ପୁରା।
ଆପଣମାନଙ୍କୁ ଦେଖୁନ୍, ମୁଇଁ ମଝିରୁ ପୁରା ଦୁଇ ଫାଳ କରିଦେଉଛେ, ସେ ଦୁଧରା ପିଠାକେ ଦେଖେଇ ଦଉଛେ। ଦେଖୁନ୍, ଭିତରଟା ବି କେଡ଼େ ସୁନ୍ଦର ହେଇଛେ, ଖାଇବା ଲାଗି ବି ବହୁତ ଭଲ ଲାଗ୍ବା।
ତାର ଭିତରଟା କେଡ଼େ ସୁନ୍ଦର ହେଇଛେ। ଏଟା ସମସ୍ତେ ଖାଇବେ, ବହୁତ ଭଲ ଲାଗ୍ବା। ଛୋଟ ଛୁଆମାନେ ବି ତାକେ ଖାଇବା ଲାଗି ବହୁତ ପସନ୍ଦ କରିବେ। ଆପଣମାନଙ୍କୁ ମୋ ଦୁଧରା ପିଠାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକେ ଭିଡ଼ିଓ ସବୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ ବେଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।